ନମସ୍କାର, ଜୟ ଜଗନ୍ନାଥ। ଆଜି ମୋଠୁ ଭିଡ଼ିଓ ଷ୍ଟାର୍ଟ। ଆର୍ଯ୍ୟନ, କଣ ଖାଉଛ ବାବା? ଡାଲି।
ଆଜିର ମେନୁ କ'ଣ କୁହ, ଆଜି କ'ଣ?
ଆଜି ମେନୁ ହଉଛି ଚିକେନ, ଆଉ ଇଏ ହେଲା ଅଦା, ରସୁଣ, ପିଆଜ ଏକା ସାଥିରେ ତାକୁ ଛେଚା ହଉଛି।
ଆଜି ସୋମୁ ବନେଇବେ ଚିକେନ।
ଆଉ ମୁଁ ବନେଇବି ଆଜି ଚିକେନ।
ତ ଆର୍ଯ୍ୟନ ଘରର ଅବସ୍ଥା ଏଇଭଳିଆ କରିଦେଇଛି, ଦେଖନ୍ତୁ। ଏଠି ଆମର ଆଳୁଟା ମୁଁ ଭାଜି ଦେଉଛି, ବାକି ଆଉ ସବୁ ସୋମୁ କରିବେ। ସବୁଦିନ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ଆଜି ଭାବିଲି ସୋମୁ ଭିଡ଼ିଓ ଷ୍ଟାର୍ଟ କରନ୍ତୁ। ସେ ତାଙ୍କର କହିବେ, ସିଏ କହିବେ, ସେ କରିବେ, ଆଜି ସେ ସବୁ କରିବେ। ଆପଣମାନେ କେହି ବି ଭିଡ଼ିଓ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ହଁ ନା ନାଇଁ ସୋମୁ? ଏଠି ହସନି, ଏଠି ହସନି, ଉଠିକି ଆସ। ହଁ, ତ ଉଠିକି ଆସ। ଆଜି ସୋମୁ କହିବେ, ସୋମୁ କରିବେ, ଆଜି ସୋମୁ ସବୁ ହିଁ କରିବେ। ତ ପ୍ଲିଜ୍ ଆପଣମାନେ କେହି ବି ମୋ ଭିଡ଼ିଓ ସ୍କିପ୍ କରିବେନି। ବହୁତ ଛୋଟ ଭିଡ଼ିଓଟେ ଦେବି, ବାସ୍ ଖାଲି ରାତି ଟାଇମ୍ରେ ହେଇଗଲା। ଏତେ ଆଉ ଫୁଟନି, ତାକୁ କୁଟି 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 କାନ ଖରାପ ମୋର କରିଦେଲା। ତ ଏଠି ଆଳୁ, ଏଠି ଆସିଲେ ସୋମୁ।
ଦିଅ।
ଯୋଉ କ'ଣ ସେଇଟା?
କପଡ଼ା।
କପଡ଼ା ନାହିଁ, ତମେ କପଡ଼ା ଧରନି। ସେଇଟା କ'ଣ କି? ଷଣ୍ଡୁଆସି। ହେଇଠୁ ପରା ନୁହଁ, ତମେ ଷଣ୍ଡୁଆସି ନେଇକି କର ନା, ଫ୍ୟାନ୍ଟା କମ୍ କର, ନହେଲେ ଜଲ୍ଦି ଜଲ୍ଦି ହେବନି କିଛି। ତ ଏଠି ଦେଖନ୍ତୁ, ମୁଁ ସବୁ କାଟି କୁଟିକି ରେଡ଼ି କରିଦେଇଛି। ଆଜି ରାତିରେ ଟିକେ ଅଳ୍ପ ଟିକେ ଚିକେନ୍ ଆଣିଛନ୍ତି ସୋମୁ, ତାକୁ ବନେଇଦେବା। ଯେହେତୁ ଆମର ଆଳୁ ସମସ୍ତଙ୍କ ଚିକେନ୍ ପସନ୍ଦ, ତ ଆଳୁ ମୁଁ ଟିକେ ଅଧିକ ନେଇଛି। ଦେଖନ୍ତୁ, ପିଆଜ, ଟମାଟୋ, ସବୁ ମସଲା ଗୁଣ୍ଡ। ଏବେ ସବୁ ମୁଁ କରିବେ, ମୁଁ ସାଇଡ଼୍ ହେଇଛି। ଛାଡ଼, ମୁଁ ଧରିଛି। ଯେଉଁ କ'ଣ ଗୋଟେ କୁହ ସୋମୁ, କ'ଣ ଗୋଟେ ସେଇଟା ହେବା ଥିଲା, ଅନ୍ଧ ପାଣି ବୋଇଲେ ସେଇଭଳିଆ।
ତିନି ଜଣ ଲୋଡ଼ା। ତେଣୁକରି
ଯଦି ସୋମୁ ରୋଷେଇ କରିବେ, ତାହେଲେ ଆମେ ସତରେ ଆକ୍ଚୁଆଲି ତିନି ଜଣ ଦରକାର ହବ।
ଜଣେ କଡ଼େଇ ଧରିବ, ଜଣେ ତାକୁ
ତମେ ଏମିତି ହାତଟା ଦେଖିଦେବ ତ ମୁଁ କୋଉଠି ଦେଖେଇବି?
ରୁହ ଖାଲି।
ହଉ, ଆଳୁଟା ଏମିତି କାଟିଦିଅ। ମୁଁ କ'ଣ କ'ଣ ଦେଲ କୁହ।
ପ୍ରଥମେ ଚିନି ଟିକେ ପଡିଲା, ତାପରେ ଆଗ ତେଲ ତେଜପତ୍ର।
ପକାଅ।
ଜିରା।
କହିକି ବି ପକେଇ ହବ।
ଟିକେ ଫୁଟି ଯାଉ, ପଡ଼ିଗଲା।
ପୋଡ଼ିଯିବ।
ପିଆଜ ସବୁ ତ ଦେଇଦେବି।
ଆଉ କଣ ରଖିଲେ ପଛେ ଦିଆହବ? ମାନେ ମତେ କ'ଣ ପଚାରୁଛ? ତମେ ରୋଷେଇ କରିବ, ମୁଁ କହିବି ସବୁ ତ ଦେଇଦେବି, ହଁ, ଟିକେ ଦେଇଦେବି। ଆରେ ହେ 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 ହେ।
ଆରେ, କୋଉଟା କ'ଣ ଏକ୍ସପିରିଏନ୍ସ ଆମର କ'ଣ ଏତେ ଅଛି? ଆମର ଏତେ ଏକ୍ସପିରିଏନ୍ସ ନାହିଁ।
ଏକ୍ସପିରିଏନ୍ସ ନାହିଁ ରୋଷେଇରେ ତ କିଛି ନାହିଁ, ଖାଲି କରିବାକୁ ପଡ଼ିବ ବୋଲି ଠକ ଠକ, ନହେଲେ ଜଣେ ରୋଷେଇ କରିପାରିବନି।
ହବନି କ'ଣ କଲେ ହବନି?
ତମେ ସବୁବେଳେ ହାତଟା ମୁଁ ସେପଟେ ରହିଲେ ତମେ ହାତଟାକୁ ହଲେଇବ, ପୁଣି ଏପଟେ ରହିଲେ ହାତଟାକୁ ହଲେଇବ।
ଠିକ ଠିକ ଠିକ, ହଉ।
ହଉ ହଉ ହଉ। ହଁ, ତ ସାଙ୍ଗମାନେ କେହି କିଛି ଭାବିବେନି, ଆମେ ଘରେ ଆକ୍ଚୁଆଲି ଏଇଭଳିଆ ହିଁ ହଉ ଦୁଇ ଜଣ। ନାଇଁ ସବୁ ଏ କହୁନ?
ହଁ।
କହୁନ, ସବୁବେଳେ ତ ରାଉ ରାଉ ହେଉଛି ଆଉ ନାଇଁ କି? ସେ କହିବେନି, ସେ ପଛରେ କହିବେ ନା, ସେ କହିବେନି କ୍ୟାମେରାରେ କହିଲେ ସମସ୍ତେ ଶୁଣି ନା, ଏଇଗୁଡ଼ା କହିଲେ କିଛି ଅସୁବିଧା ନାହିଁ।
ସବୁ ଜିନିଷଟା କ'ଣ କହିବେ ଭିଡ଼ିଓରେ?
ତ ଅଦା ରସୁଣ ପଡ଼ିଲା, ଘାଣ୍ଟ ଘାଣ୍ଟ। ଯେହେତୁ ଛେଚା ମସଲାଟା, କହୁନ ମୁଁ ବି କହିବି।
କହୁନୁ ତ, ମୁଁ କରିଦେଲେ ତୁ କଥା ହବନି।
ଯେହେତୁ ଛେଚା ମସଲାଟା, ସେଥିପାଇଁ ପିଆଜ ଟିକେ କଞ୍ଚା କଞ୍ଚା ଅଛି, ପକେଇଲେ। ଦେଖନ୍ତୁ, ଚିକେନକୁ ବି ମୁଁ ତା ଭିତରେ ଧୋଇଦେଲି। ମାନେ ଏତେ ତାଙ୍କ ପାଇଁ ସବୁ ରେଡ଼ି କରିକି ରଖିଛି, ଏଠି ମସଲା ବି ରେଡ଼ି କରିକି ରଖିଛି, ଫେର ବି ସେ ବନେଇ ପାରିବେନି। ଛାଡ଼, କାଟିଦିଅ ସେ ତାର ଗୋଟେ।
ମୋ କାମ ହେଲା ସବୁ ଘାଣ୍ଟିଆ କାମ।
ଘାଣ୍ଟିଆ କାମ କିଛି ତ ଜଣା ନାହିଁ, ସବୁ ଘାଣ୍ଟିଆ କାମ।
ଆଉ କ'ଣ?
ହାଇ ହାଇ ଟମାଟୋ ପକେଇଦେବା ଦେ।
ଦେଖନ୍ତୁ, ଟମାଟୋ ପଡ଼ିଲା।
ତାପରେ ଆପଣ କୁହନ୍ତୁ, ତାପରେ?
ତାପରେ ମସଲା ପଡ଼ିବ, ତାପରେ ଚିକେନ ଆଳୁ ପଡ଼ି କଷା ହବ।
ତାମାନେ ଭିଡ଼ିଓ ଏଣ୍ଡ କରିଦେବା, ତମେ ତ ସବୁ କହିଦେଲ ଆଉ।
ଦେଖେଇବା ନା ଆଉ।
ନାଇଁ, ତାମାନେ ମୋ ପୁଅକୁ ଥଣ୍ଡା ଜ୍ୱର, ମୋ ବାବାକୁ ଜ୍ୱର ହେଇଯାଇଛି। କେତେ କଷ୍ଟରେ ସିଏ ଧରିଛନ୍ତି ଷଣ୍ଡୁଆସରେ, ବହୁତ ବଳ ପ୍ରୟୋଗ କରିଛନ୍ତି। ଏମିତି ଲାଗୁଛି ଯେମିତି ସିଏ ବହୁତ ବଳ ସେଠି ଏତେ ଠିକ୍ ସେ ଧରି ବି ଆସୁନି ତାଙ୍କୁ।
ଖସିଯିବ।
ଘାଣ୍ଟ ଠିକ୍ ସେ ଧରି ବି ପାରୁନାହାନ୍ତି, ମାନେ ଯେମିତି ପୁରା ଟୋଟାଲ ବଳ ପ୍ରୟୋଗ କରିଦେଇଛନ୍ତି।
ଏଇଟା ଗଳି ପଡ଼ିବ।
ଛାଡ଼ୁନ ଟିକେ, ସେ ତାର ହଉ ତମେ ଏତେ ଘାଣ୍ଟିଆ କ'ଣ ଦରକାର?
ବଡ଼ ବଡ଼। ଏକାଥରକେ।
ଢାଳୁନ। ଦେଖିକି ପେଥପାତାଟା ବି ଗରମ ହେଇଯାଇଛି ସେଠି ରହୁଛି। ତ ସାଙ୍ଗମାନେ, ସବୁ ଅଧା ଅଧୁରା କରିକି ଛାଡ଼ିକି ପଳେଇଲେ। ତାଙ୍କର ତ କାମ ହେଉଛି ଏଇଆ। ଚିଣ୍ଟୁ ପୁଅ ଫୋନ୍ କରିଛି ତ କଥା ହେଉଛନ୍ତି। ତ ଏଇଠି ମୁଁ ଏବେ ଚିକେନ୍ ଆଉ ଆଳୁକୁ ପକାଇଦେବି। ସେ ଟିକେ ବନେଇଥାନ୍ତେ, ଆପଣମାନଙ୍କୁ ଦେଖେଇଥାନ୍ତେ। ପଳେଇଲେ, ଆଉ କ'ଣ କରିବା, ବାଧ୍ୟ ହେଇକି ନିଜେ ବନେଇବାକୁ ପଡ଼ୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଠି ହେଇଗଲା। ଆର୍ଯ୍ୟନ କଥା ହେଉଛି ବୋଉ ଆଉ ଗୁଡୁ ସହିତ। ଦେଖୁନାହାନ୍ତି କ'ଣ କରିଛି, ଘରର ଅବସ୍ଥା ପୁରା ଖରାପ। ମସଲା ଟିକେ ଅଧିକ ହେଇଗଲା। କହିଦେ ଗୁଡୁକୁ।
ଗୁଡୁ ଦିଦି, କ'ଣ କରୁଛୁ?
କ'ଣ ଟିଭି ଦେଖୁଛୁ?
ଦେଖୁଛି ବଡ଼ା।
ଓ, କ'ଣ ଖାଇଲୁ?
କଣ ଖାଇଲୁ?
ମାଉସୀ ଟିପି ଖାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ନାନୀ ଘର ସେଇ ଗାଁରେ। ତ ନାନୀ କ'ଣ ଇପି ଫିପି ଦେଇଥିଲା, ତ ଗୁଡୁ ଖାଇଛି। ପିଠା ଟିକେ କରିଦେବି ସେଇଠି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଚିକେନ୍ ତରକାରୀ ପିଠା ହେଇଗଲା। ଏଇଟା ଯେହେତୁ ଗାଁ ବିରି, ପିଠାଟା ଟିକେ ମସିଆ ମସିଆ ଦେଖାଯାଉଛି, କେହି କିଛି ଭାବିବେନି। ଆଉ ଆସନ୍ତୁ ଖାଇବା। ଏଇଟା ଖାଲି ଆର୍ଯ୍ୟନ ପାଇଁ ଆଣିଛି, ସେଥିପାଇଁ ଗୋଟେ ପିଠା କରିକି ଆଣିଛି। ସେ ତ ଏତେ ଚିକେନ୍ ତରକାରୀ ଖାଇବନି, ତ ଆମେ ଟିକେ ଟିକେ ଟେଷ୍ଟ କରିଦେବୁ। ମୁଁ ଯାଉଛି ଆର୍ଯ୍ୟନକୁ ଖାଇବି। ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଜି ସୋମୁ ଷ୍ଟାର୍ଟ କରିଥିଲେ ଭିଡ଼ିଓଟା, କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। କମେଣ୍ଟ ଦେବାକୁ କେହି ବି ଭୁଲିବେନି। ଆଉ ଏଇଠି ରହିଲେ ସୋମୁ, ଆର୍ଯ୍ୟନ। ମୁଁ ଯାଉଛି ପୁଅକୁ ଏବେ ଖୁଆଇଦେଇକି ଆମେ ଦୁଇ ଜଣ ଖାଇବୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, good night, love you friends. ପୁଣି ଗୋଟେ ସୁନ୍ଦର ସକାଳ ସହିତ ପୁଣି କାଲି ସକାଳେ ଦେଖା ହେବା। ବାଏ ବାଏ ବାବା, ବାଏ କଲୁ, ବାଏ।